କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନମାରଣା ନୀତି ବିରୋଧରେ ରାଜରାସ୍ତାରେ ଗର୍ଜିଲା କଂଗ୍ରେସ। ଆଜି ସିମୁଳିଆ ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ହିମାଂଶୁ ବେହେରାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଅଡ଼ାବଜାରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ସିମୁଳିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାରଙ୍କ ବିରୋଧରେ ନାରାବାଜିରେ କମ୍ପି ଉଠିଥିଲା ସିମୁଳିଆ ବ୍ଲକ କାର୍ଯ୍ୟାଳୟ ପରିସର। 9 ଦଫା ଦାବି ନେଇ ସିମୁଳିଆ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପାତର ଅନ୍ତର, ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା, ପିସି କାରବାର, ବିଜୁଳି ସମସ୍ୟା ଏବଂ ବ୍ଲକ କର୍ମଚାରୀଙ୍କ ମେରିରାଜ ବିରୋଧରେ ହଜାର ହଜାର କଂଗ୍ରେସ କର୍ମୀମାନେ କାର୍ଯ୍ୟାଳୟ ସମ୍ମୁଖରେ ସରକାର ବିରୋଧୀ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ବ୍ଲକ ଫାଟକ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସିମୁଳିଆ ବ୍ଲକ କଂଗ୍ରେସ ସଭାପତି ଅନିରୁଦ୍ଧ ବେହେରା ସଭାପତିତ୍ୱ କରିଥିବା ବେଳେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁରେଶ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପକୁ ନେଇ କଟୁ ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, କଂଗ୍ରେସ ନାରୀ ନେତ୍ରୀ ମଧୁମିତା ସେଠୀ, ଖଇରା ବ୍ଲକ କଂଗ୍ରେସ ସଭାପତି ଶରତ ଦାସ, ସୋର ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ଜେନା, ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା ପ୍ରମୁଖ ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନମାରଣା ନୀତି ବିରୋଧରେ ବର୍ଷିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ସିମୁଳିଆରୁ ସରକାର ବିରୁଦ୍ଧରେ ଆମେ ଆଜି ସ୍ୱର ଉଠେଇଛୁ। ଯେଉଁ ସରକାର ଆଜି ଲୋକଙ୍କୁ ସେବା ଦେବା ବଦଳରେ ଶୋଷଣ କରିଚାଲିଛି। ଆପଣ ଦେଖୁଥିବେ ସିମୁଳିଆବାସୀ କେମିତି ଶୋଷିତ ହେଇଛନ୍ତି। ଭତ୍ତା ନାହିଁ, ଘର ନାହିଁ, ରାସ୍ତା ନାହିଁ, ଶିକ୍ଷା ନାହିଁ, ମେଡ଼ିକାଲ ସିଷ୍ଟମ୍ ନାହିଁ, କୌଣସି ଜିନିଷ ଗୋଟେ ଯେଉଁଟା ମାନେ ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି ସେଠି। ଯେଉଁ ଗୋଟେ ଆମ୍ବୁଲାନ୍ସ ଆସିଲା ବେଳକୁ ଗୋଟେ ଘଣ୍ଟା ଅପେକ୍ଷା କରୁଛେ। ଏଜୁକେସନ୍ ସିଷ୍ଟମ୍, ସ୍କୁଲ ଅଛି, ଟିଚର ନାହାନ୍ତି। 5T ନାଁରେ ଚୂନ ଲଗେଇକି ପଇସା ନେଉଛନ୍ତି। ରାସ୍ତାଘାଟର ଡେଭଲପମେଣ୍ଟ ନାଁରେ ସେମାନେ ଯେଉଁ ରାସ୍ତା ଆଜି ତିଆରି କରୁଛନ୍ତି, କାଲି ଖୋଲି ଦେଉଛନ୍ତି, ପୁଣି ତିଆରି କରୁଛନ୍ତି। ଏଇଟା ହେଲା ପିସି। ଯେଉଁ ଭାଇ ଆମର କହିକି ଗଲେ, ଏଇଟା ପିସିର ସରକାର। ଆଜି ମୁଁ ସେ କଣ୍ଟ୍ରାକ୍ଟର ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯେଉଁ ଝାଳ ନାଳ ଦେଇକି ପରିଶ୍ରମ କରୁଛନ୍ତି, କଣ୍ଟ୍ରାକ୍ଟ କାମ କରୁଛନ୍ତି, କାହିଁକି ଏ ସରକାରୀ ଅଫିସରମାନଙ୍କୁ ପଇସା ଦେଉଛନ୍ତି? ଆପଣ କାମ କରୁଛନ୍ତି, ଆପଣ ବିଜେଡ଼ି ଦଳର ନେତା ହିସାବରେ କାମ କରୁଛନ୍ତି। ଆପଣ ନିଜକୁ ଥରେ ପଚାରିକି ଦେଖନ୍ତୁ ଯେ ଆପଣ କେତେ ପଇସା ପାଉଛନ୍ତି। ମୁଁ ତ ଦେଖିପାରୁନି କୌଣସି କଣ୍ଟ୍ରାକ୍ଟର ଏ ସିମୁଳିଆ ଖଇରାରେ ଗୋଟେ ଡେଭଲପ୍ ହେବା କଥା, ସେ ସେଇ ଲେବୁଲରେ। ମୁଁ 20 ବର୍ଷ ତ ପୂର୍ବରୁ ଯେଉଁ କଣ୍ଟ୍ରାକ୍ଟର ଯେମିତି ଥିଲା, ଆଜି ସେଇମିତି ଅବସ୍ଥାରେ ଅଛି। କାରଣ ତାଙ୍କର ଅଧେ ପଇସା ଏଇ ସରକାରୀ ଲୋକ ନେତା ନେଇଯାଉଛନ୍ତି। ସେଇ କଣ୍ଟ୍ରାକ୍ଟର ଯେଉଁ ସାଇକେଲ ବାଇକ୍ ଚଲାଉଥିଲେ, ସେଇ ବାଇକ୍ରେ ହିଁ ରହିଗଲେ। କିନ୍ତୁ ତାଙ୍କୁ ଯେଉଁମାନେ ନେତାମାନଙ୍କୁ ପଇସା ଦେଉଛନ୍ତି, ସେମାନେ କାର୍ ଚଲେଇଲେଣି, ଫ୍ୟୁଚରରେ ହେଲିକପ୍ଟର କିଣିବେ ବୋଲିକି ଚିନ୍ତା କଲେଣି।
ବେକାର ସମସ୍ୟା ଉପରେ, ଚାଷୀଙ୍କୁ ଯେଉଁ ହଟାହଟା କରାଯାଉଛି, ବିହନ ସାର ଦିଆଯାଉନି, ତାରି ଉପରେ ଆଜି ଆମେ ପ୍ରତିଜ୍ଞା କରିଛୁ। 2024ରେ ଯେଉଁ ନିର୍ବାଚନ ହେବ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଏକ ହେଇ ତାର ମୁକାବିଲା କରିବୁ, କଂଗ୍ରେସକୁ ଜିତେଇବୁ, ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବୁ, ରାହୁଲ ଗାନ୍ଧୀକେ ପ୍ରାଇମ ମିନିଷ୍ଟର ଇଣ୍ଡିଆରେ କରିବୁ। ଆମେ ପ୍ରତିଜ୍ଞା କରି କାର୍ଯ୍ୟରେ ମାତିଛୁ।
ବାଲେଶ୍ୱରରୁ କୁନି ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।